ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ୍, ଜୟପୁର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଯାଉଛୁ। ଆଉ ଏହି ସୂଚନା ଆସନ୍ତାକାଲି ମାନେ ମାର୍ଚ୍ଚ 5 ତାରିଖ ମଙ୍ଗଳବାର ଭାରତ ବନ୍ଦକୁ ନେଇ। ଆସନ୍ତାକାଲି ସାରା ଦେଶ ବନ୍ଦ ରହିବ। ତେବେ କିଏ କାହିଁକି ଏ ବନ୍ଦ ଡାକରା ଦେଇଛି ଓ କେଉଁ କେଉଁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ନିହାତି ଜରୁରୀ, କାରଣ ସେହି ଅନୁସାରେ ସମସ୍ତେ ଏହି ଦିନଟିକୁ ଘରୁ ବାହାରକୁ ବାହାରିବା ବେଳେ ପ୍ଲାନ୍ କରିବାରେ ସହାୟକ ହୋଇପାରିବ। ତେଣୁ ସମସ୍ତଙ୍କ ଅବଗତି ପାଇଁ ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତାକାଲି ଭାରତ ବନ୍ଦ ଡାକରା ବିଭିନ୍ନ ଆଦିବାସୀ ଓ ଦଳିତ ସଂଗଠନ ଦେଇଛନ୍ତି। ଏଥିରେ ସାମିଲ ଅଛନ୍ତି ଆଦିବାସୀ ଅଧିକାର ଆନ୍ଦୋଳନ, ଅଲ୍ ଇଣ୍ଡିଆ ଆମ୍ବେଦକର ମହାସଭା ଏବଂ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପରି ଅନେକ ଅନୁଷ୍ଠାନ। ଆଉ ଏହି ବନ୍ଦ ଡାକରାକୁ କଂଗ୍ରେସ, ଆରଜେଡି, ଏସ୍ପି ପରି ରାଜନୈତିକ ଦଳ ସହ ବିଭିନ୍ନ ସାମାଜିକ ସଂଗଠନ ବି ସମର୍ଥନ କରୁଛନ୍ତି। ବନ୍ଦ ଡାକରାର କାରଣ ହେଲା, ଗତ ମାସ ଅର୍ଥାତ୍ ଫେବୃଆରୀ 13 ତାରିଖ ଦିନ ଜଙ୍ଗଲ ଜମିରେ ରହୁଥିବା ଆଦିବାସୀମାନଙ୍କୁ ତୁରନ୍ତ ସେହି ଜମିରୁ ବେଦଖଲ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କିନ୍ତୁ ନିଜ ଆଦେଶ ଉପରେ ରୋକ ବି ଲଗାଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ଏହା ସତ୍ତ୍ୱେ ଏ ସଂଗଠନଗୁଡ଼ିକ ବନ୍ଦ ପାଳନରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ବିରୋଧରେ ଅର୍ଡିନାନ୍ସ ଆଣି ଆଦିବାସୀମାନଙ୍କୁ ସେମାନଙ୍କର ଜଙ୍ଗଲ ଜମି ଉପରେ ଅଧିକାର ଦେବାକୁ ଦାବି କରୁଛନ୍ତି ଏମାନେ। ତେବେ ଏହି ବନ୍ଦ ଡାକରା ଫଳରେ ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ସମେତ 21ଟି ଆଦିବାସୀ ବହୁଳ ରାଜ୍ୟରେ ପ୍ରଭାବ ପକାଇପାରେ। ତେଣୁ ଆପଣ ବି ଏହି ଅନୁସାରେ ଘରୁ ବାହାରିବା ପୂର୍ବରୁ ମାର୍ଚ୍ଚ ତାରିଖରେ କୁଆଡ଼େ ଯିବେ, କୁଆଡ଼େ ଯିବେନି, ଏହାର ପ୍ଲାନ୍ କରିନିଅନ୍ତୁ।